ଘଟଗାଁରେ ମଶାରୀ ବଣ୍ଟନ କଲେ ବିଧାୟକ ବଦ୍ରୀ ପାତ୍ର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ବ୍ଲକର ଉପରଡିହାଠାରେ ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ମଶାରୀ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏଥିରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଡିଏମ୍ ମୁକ୍ତିକାନ୍ତ ନାୟକ, ଡିପିଏମ୍ ଦିଲୀପ ଦୁବେ, ଭିଭିଭିଏସ୍ ତରୁଣ ଶଙ୍କର, ଏଲ୍ଟି ରାଧେଶ୍ୟାମ କୁଅଁର, ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଟ, ବିଡିଓ ନାରାୟଣ ସାହୁ, ଏବିଡିଓ ଚିତ୍ତରଞ୍ଜନ ନାୟକ, ଘଟଗାଁ ଆଇଆଇସି ଶ୍ୟାମଘନ ବେହେରା ଯୋଗ ଦେଇଥିଲେ। ସେହିପରି ଢେଙ୍କିକୁଟଠାରେ ସରପଞ୍ଚ ଗୌରୀ ବାରିକ, ଟିକିରାଠାରେ ୱାର୍ଡ ମେମ୍ବର ସୁମନ୍ତ ନାୟକ, ବାଲିପୋଖରୀଠାରେ ସରପଞ୍ଚ ମନୋରଞ୍ଜନ ନାୟକ ଓ ସମାଜସେବୀ ନାରାୟଣ ପଲେଇ, ତଳା ପଞ୍ଚାୟତର ବେଡ଼ାପାଡ଼ରେ ଅଙ୍ଗନବାଡ଼ି କର୍ମୀ ତିଳୋତ୍ତମା ଜେନା ଓ ପ୍ରଧାନ ଶିକ୍ଷକ ଶିଶିର ରାଉତ ପ୍ରମୁଖ ମଶାରୀ ବଣ୍ଟନ କରିଥିଲେ। Bureau report, KD news Odia.